ଏବେ ରଥକୁ ଚଢ଼ାଯିବ ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧର ଧର ଧର।
ମୋର ଖାଲି ବେଲୁନ ଦେଖିବାର ଚିନ୍ତା। ବହୁତ ସୁନ୍ଦର ଲାଗେ ମୋତେ ବେଲୁନ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆମେମାନେ ପୁରା ବିନ୍ଦାସ। ତ ଆଜି ହେଉଛି କ'ଣ? ପବିତ୍ର ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ତ ବାହୁଡ଼ା ଯାତ୍ରା ଉପଲକ୍ଷେ ଗୋଟେ ପୁରା ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଆମେମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ବାହାରି ଯାଇଛୁ। ତ ରଥଯାତ୍ରା ଭିଡ଼ିଓ ତ ଆପଣମାନେ ଆଗରୁ ଦେଖିଥିଲେ, ଆଜି ଦେଖିବା ବାହୁଡ଼ା ଯାତ୍ରା ଭିଡ଼ିଓ। ତ ହଁ, ଗୋଟେ ଅଲଗା ଜାଗାକୁ ଯିବୁ।
ଗୋଟେ ଅଲଗା ଜାଗାକୁ ଯିବୁ ଆଉ।
ସେଥର ଗୋଟେ ଅଲଗା ଜାଗାକୁ ଯାଇଥିଲୁ, ଆଜି ଗୋଟେ ଅଲଗା ଜାଗାକୁ ଯାଇକି ଭିଡ଼ିଓ କରିବା।
ତ ଆଜି ସେଇଠି ଯୋଉଠି ଯାଉଛୁ, ମାଙ୍କ ମାମୁଁ ଘର ମଧ୍ୟ। ତ ଟିକେ ସେଠି ବି ଯିବୁ, ଦେଖିବା ମାଙ୍କ ମାମୁଁ ଘର କେମିତି ଅଛି।
ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମେଘଟା ଆଜି କେତେ ମସ୍ତ ହେଇଛି, ୱାଓ। ଏଇଠି ଯାତ୍ରା ହଉଛି, ରଥ ଅଛି ଏଇଠି ମାଉସୀ ମା ମନ୍ଦିର ପାଖରେ। ମନ୍ଦିର। ଏଇଠି ମନ୍ଦିର ଅଛି। ତ ଆମେ ଏବେ ଟିକେ ମାମୁଁ ଘରକୁ ଯିବୁ, ମାଙ୍କ ମାମୁଁ ଘରକୁ, ତାରପରେ ଆଉଥରେ ଆସିବୁ ଆଉ।
ଲୋକ ଆସିନାହାନ୍ତି।
ହଁ, ଲୋକ ଆସିନାହାନ୍ତି।
3ଟା ବାଜିଛି ଆଉ ଟିକେ ସନ୍ଧ୍ୟା ହେଲେ ସିନା ଆସିବେ ଲୋକ।
ହଁ, ମା ଏଇଠି କିଣିବା ପାଇଁ ଯାଇଛନ୍ତି ମିଠେଇ। ଲୋକ ଗୁଡ଼ା ଆସୁଛନ୍ତି ଅଳ୍ପ ଅଳ୍ପ। ବାରମଜା କିଣିବା ପାଇଁ ପଳେଇଲେ। ସେପଟେ ବେଲୁନ ବାଲା।
ମୋର ଫେଭରାଇଟ୍ ଜିନିଷଟା।
କୋଉଟା କହିଲ?
ମୋର ଫେଭରାଇଟ୍ ଜିନିଷଟା।
ହଉ।
ଆସିନି।
ମତେ ଦେଇତେ ନା, ଏକୁଟିଆ ଖାଇ ଦଉଛନ୍ତି। ଚୁଟିର ଅବସ୍ଥା ରହିଲା ନାହିଁ। ଆଉ ମଟର ନାହିଁ ତ ଆଉ କଣ କରିବି?
ମଟର ନାଇଁ କହୁଛନ୍ତି।
ସିଏ ବାରମଜା କୋଉଟା ଜାଣିନାହିଁ। ଆମେ ପହଞ୍ଚି ଯାଇଛୁ ଏବେ ମାମୁଁ ଘରକୁ। ଇଏ ଯାଇକି ତାଙ୍କର ଦ୍ୱାରରେ। ସେଇଆଡ଼େ ଅଛି। ସେଇପଟେ ଆମେ ତାଙ୍କ ବାରିଆଡ଼େ ଯାଉଛୁ।
କିଛି ନାହିଁ, ଫଙ୍କା।
ଫଙ୍କା, ଏଠି ତଳା ଦିଆହେଇଥିଲା।
ହୁଁ, ପୁରା ଫଙ୍କା ହେଇଯାଇଛି ଏପଟେ।
ସେପଟେ ମକା ଲଗା ହେଇଛି।
କୁଆଡ଼େ ସେ ସାଇଡରେ? ହୁଁ। ବହୁତ ବର୍ଷ ହେଲାଣି ଆସିନି, ସେଥିପାଇଁ ପୁରା ଖାଲି ଅଲଗା ଅଲଗା ଲାଗୁଛି।
ହୁଁ, ଗୋଟେ ନଡ଼ିଆ ଗଛ ଗୋଟେ ଅଛି ନା ପଇଡ଼ ଗଛ?
ନଡ଼ିଆ।
ମା ସେଇଠି ଛିଡ଼ା ହେଇଛନ୍ତି।
ମିଠେଇ କହୁଛି ତୁମର ମା ନାଇଁ ଖାଇବେ ବୋଲି ଦଉଛନ୍। ମିଠେଇ ପଚାର ଖାଇବେ ହେଲେ ନାଇଁ ଖାଇବେ ପରା କହୁଛି। କାମରେ କାମରେ କିଛି।
ତୁମ ମାମୁଁ ଘରୁ କଣ ନଉଛ?
ମାମୁଁ ଘରୁ ଛତୁ ଦେଇଛନ୍ତି, ମୋର ଫେଭରାଇଟ୍। ତୋର ବି?
ଖାଲି ତୋର ନି, ଆମର ସମସ୍ତଙ୍କର।
ସମସ୍ତଙ୍କର ପରା ହଳଦିଆ, ଧଳା ସବୁ ପ୍ରକାର।
ଦେଖେଇଲ। ଏଇ ଦେଖନ୍ତୁ ଛତୁ, ଏଇ ଦେଖନ୍ତୁ, ବଢିଆ ଦେଖାଯାଉଛି। ଏଗୁଡ଼ା ଆଜି ଗଲେ ରୋଷେଇ ହେବ। ଭଲ ଜିନିଷଟା ହିଁ ନେଇକି ଯାଉଛ। ଠାକୁରଙ୍କୁ ଏବେ ପହଣ୍ଡି ଚାଲିଛି।
ଦେଖିପାରୁଥିବେ, ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କୁ ରଥକୁ ଚଢ଼ା ଯାଉଛି। ଏବେ ସୁଭଦ୍ରା ଠାକୁରାଣୀଙ୍କ ପହଣ୍ଡି ଚାଲିଛି। ଫାଷ୍ଟ ବଳଭଦ୍ର ଠାକୁରଙ୍କ ପହଣ୍ଡି ସରିଲା, ଠାକୁରଙ୍କୁ ରଥରେ ଚଢ଼େଇ ଦେଇଛନ୍ତି। ଏବେ ରଥକୁ ଚଢ଼ାଯିବ ସୁଭଦ୍ରା ଠାକୁରାଣୀଙ୍କୁ। ବଳଭଦ୍ର ଠାକୁର ସେ ପାଖରେ ଅଛନ୍ତି, ତା ପାଖକୁ ଲାଗିକି ବସିଥିବେ ସୁଭଦ୍ରା ଠାକୁରାଣୀ। ତାପରେ ଲାଷ୍ଟକୁ ଜଗନ୍ନାଥ ଠାକୁର ଆସିବେ।
ଏବେ ବାହାରିଲେ ପ୍ରଭୁ ଜଗନ୍ନାଥ ଠାକୁର। ଏବେ ରଥକୁ ଚଢ଼ାଯିବ ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ରହିଲେ ପ୍ରଭୁ ବଳଭଦ୍ର, ମଝିରେ ରହିଲେ ମା ସୁଭଦ୍ରା, ସେପଟକୁ ରହିଲେ ପ୍ରଭୁ ଜଗନ୍ନାଥ। ଆମେ ଆସିଥିଲୁ ବେଳକୁ କେତେ ଲୋକ ଥିଲା ଆଉ ଏବେ କେତେ ଲୋକ ହେଇଛନ୍ତି ଦେଖନ୍ତୁ। ରଥ ଟଣା ଆଉ ଟିକେ ହେଲେ ଷ୍ଟାର୍ଟ ହେଇଯିବ। ଏଇଟା ଦେଖନ୍ତୁ ସାମ୍ନା ଆଡୁ।
ମା କଣ ନେବେ ବୋଧେ ଦେଖୁଛନ୍ତି। କଣଟା? ସେପଟେ ଆହୁରି ଭଲ ଥିବ, ଦେଖିନି। ଏଇଠି ତୁମର ଖାଲି ବାରମଜା ଚିନ୍ତା।
ଘରେ ଖାଇସାରିଛନ୍ତି ନା, ସେକେଣ୍ଡ ବାର ହଉଛି।
ହଁ, କେତେ ସାରା ବେଲୁନ। ମୋର ଖାଲି ବେଲୁନ ଦେଖିବାର ଚିନ୍ତା। ବହୁତ ସୁନ୍ଦର ଲାଗେ ମତେ ବେଲୁନ।
ଦେଖନ୍ତୁ, ରଥ ଟଣା ହେଇକି ଅଧା ପର୍ଯ୍ୟନ୍ତ ପହଞ୍ଚି ଆସିଲାଣି। ବର୍ଷା ହଉଛି, ରଥ ଟଣା ଚାଲିଛି। ଆଉ ସେତିକି ରହିଲା ମନ୍ଦିର। ଜୟ ଜଗନ୍ନାଥ। ଧର ଧର ଧର। ଇଆଡ଼େ ଫିଙ୍ଗିଲେ ସିନା।
ତ ଫ୍ରେଣ୍ଡସ୍, ଦେଖିଲେ ତ ରଥଯାତ୍ରା ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିନେବେ। ତ ରହୁଛୁ, ଜୟ ଜଗନ୍ନାଥ।